ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାନ୍ଦ ଗାଁର ବହୁ ଚର୍ଚ୍ଚିତ ଫଟୋଗ୍ରାଫର ରାଜେଶ ପାଣି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ତଥା କୁଖ୍ୟାତ ଅପରାଧୀ ସମ୍ପଦ ସାହୁଙ୍କୁ ଗିରଫ କରିଛି କାମାକ୍ଷାନଗର ପୋଲିସ। ଅପରାଧୀ ସମ୍ପଦର ଘର ଜଗତସିଂହପୁର ଜିଲ୍ଲା କୃଷ୍ଣନନ୍ଦପୁର ଗାଁରେ ହୋଇଥିବା ସୂଚନା। ପୂର୍ବରୁ ଏହି ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତ ରାଜେନ୍ଦ୍ର କୁମାର ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ସମ୍ପଦ ସାହୁ ଯୋଜନାବଦ୍ଧ ଭାବେ ଗତ ବର୍ଷ ନଭେମ୍ବର ମାସ 13 ତାରିଖ ଦିନ ରାଜେଶଙ୍କୁ ଡାକି ନେଇ କୋଲ୍ଡଡ୍ରିଙ୍କ୍ସରେ ନିଶା ଟାବଲେଟ୍ ମିଶାଇ ପିଇବାକୁ ଦେଇଥିଲେ ଏବଂ ରାଜେଶଙ୍କ କ୍ୟାମେରା ସହ ସୁନା ଚେନ୍ ମୁଦିକୁ ଲୁଟି ନେବା ସହ ତାଙ୍କୁ ମାରି ମୁକ୍ତାପଶି ଗାଁ ସାତସଙ୍ଗ ପୋଖରୀରେ ଫୋପାଡ଼ି ଦେଇଥିଲେ। ଯାହାକୁ ନେଇ ଅଭିଯୋଗ ପରେ ତନାଘନା ଆରମ୍ଭ କରିଦେଇଥିଲା କାମାକ୍ଷାନଗର ପୋଲିସ। ଯଦିଓ ରାଜେଶ ହତ୍ୟାକାଣ୍ଡକୁ ସନ୍ଦେହ ଲାଗି ରହିଥିଲା, ତେବେ ତାଙ୍କୁ ଲୁଟ୍ କରାଯାଇ ହତ୍ୟା କରାଯାଇଥିବା ଢେଙ୍କାନାଳ ଏସ୍ପି ଅଭିନବ ସୋନକର ସ୍ପଷ୍ଟ କରିଛନ୍ତି। ସେପଟେ କୁଖ୍ୟାତ ଅପରାଧୀ ସମ୍ପଦ ସାହୁଙ୍କ ନାଁରେ ମାଳମାଳ ଅପରାଧିକ ରେକର୍ଡ କଟକର ମର୍କତନଗର, ବିଡ଼ାନାସୀ, ଲାଲବାଗ, କିଷାନନଗର, ମଙ୍ଗଳବାଗ ଏବଂ ଭୁବନେଶ୍ୱର ଓ ଯାଜପୁରରେ ରହିଥିବା ଜଣାପଡ଼ିଛି।
ଲାଷ୍ଟ ଇୟର ଗୋଟେ ସେନ୍ସିଟିଭ ମର୍ଡର କେସ୍ ରେଜିଷ୍ଟର ହେଇଥିଲା କାମାକ୍ଷାନଗର ପୋଲିସ ଥାନାରେ। କେସ୍ ନମ୍ବର ହେଉଛି 572 dated 14/11/2025 under section 103 BNS, ଯୋଉଟା କି ମର୍ଡର ସେକ୍ସନ ଅଛି। ସେଇ କେସ୍ରେ କମ୍ପ୍ଲେନେଣ୍ଟ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ, ଯୋଉଠି ରାଜେଶ ପାନି son of Bijay Pani of village Sanda, ତାଙ୍କର ଡେଡ୍ ବଡି ମିଳିଥିଲା, ଯୋଉଟା କି ଗୋଟେ ଦିନ ପୂର୍ବରୁ ମିସିଂ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଡେଡ୍ ବଡି ପାଇଲା ପରେ ଗୋଟେ କେସ୍ ହେଇଥିଲା, ମର୍ଡର କେସ୍ ହେଇଥିଲା। ମର୍ଡର କେସ୍ ପ୍ରାଇମା ଫେସି ଇନଭେଷ୍ଟିଗେସନ ଯୋଉ ଜଣା ପଡିଥିଲା କି ତାଙ୍କର ଡେଥ୍ ଗୋଟେ ସସ୍ପିସିୟସ୍ ସର୍କମଷ୍ଟାନ୍ସେସ୍ ଭିତରେ ହେଇଛି, ଆମେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଥିଲୁ। ଇନିସିଆଲ ଷ୍ଟେଜେସରେ ବହୁତ ପ୍ରକାରର ଏଭିଡେନ୍ସ ଆମ ପାଖରେ ନଥିଲା। ତାକୁ ସାଇଣ୍ଟିଫିକ ଟିମକୁ ବ୍ୟବହାର କରିକି, ଅନ୍ୟ ଟେକ୍ନିକାଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରିକି ଆମେ କିଛି କିଛି ସୁରାଗ ପାଇଥିଲୁ। ସୁରାଗ ପାଇଲା ପରେ ଜଣା ପଡିଲା, ଯୋଉ ଆମର ଡିସିଜ୍ଡ ଅଛନ୍ତି ରାଜେଶ ପାନି, ସେ ଗୋଟେ ଭିଡିଓଗ୍ରାଫର ହିସାବରେ ତାଙ୍କୁ ଲୋକମାନେ କାମ ଦଉଥିଲେ, ଅର୍ଡର ଦଉଥିଲେ। ବିଭିନ୍ନ ଜାଗାରେ ସେ ତାଙ୍କର ଭିଡିଓଗ୍ରାଫି କରିଥିଲେ। On the date of occurrence, deceased କୁ ଆକ୍ୟୁଜ୍ଡ ମାନେ, ଯୋଉମାନଙ୍କର ଇଣ୍ଟ୍ରୋଡକ୍ସନ ମୁଁ ଠିକ କିଛି ସମୟ ପରେ ଦେବି, ଆକ୍ୟୁଜ୍ଡ ମାନେ ତାଙ୍କୁ ଠିକ କଲେ ଗୋଟେ ସେରିମନିର ଭିଡିଓଗ୍ରାଫି କରିବା ପାଇଁ। ସେଇ ବାହାନା ଦେଇକରି ତାଙ୍କୁ ଗୋଟେ ନିଛାଟିଆ ଜାଗାରେ ଡାକିଲେ। ନିଛାଟିଆ ଜାଗାରେ ଡାକିଲା ପରେ ତାଙ୍କୁ କିଛି ମେଡିସିନ ଦେଇକରି, ଯାହାଦ୍ୱାରା ତାଙ୍କୁ ନିଶା ହେଇଥାଏ, ମେଡିସିନର ନାଁ ହଉଛି ଏଭିଟାନ, ତାଙ୍କର ଗୋଟେ କୋଲ୍ଡ ଡ୍ରିଙ୍କରେ ମିଶାଇକରି ତାଙ୍କୁ ଦେଇଦେଲେ, ଯାହାଦ୍ୱାରା ତାଙ୍କର ସେନ୍ସ ରହିଲା ନାହିଁ। ଆଉ ସେଇ ଗୋଟେ ସୁଯୋଗ ପାଇକରି ଡିସିଜ୍ଡର ବିଭିନ୍ନ ପ୍ରକାରର ଆର୍ଟିକଲ ଆକ୍ୟୁଜ୍ଡ ମାନେ ଛଡେଇ କରି ନେଇଗଲେ। ଯେ ପୁରା ଇନସିଡେଣ୍ଟ ପରେ ତାଙ୍କର ଡେଥ୍ ବି ଏ ପୁରା ଇନସିଡେଣ୍ଟ ଉପରେ ହେଇଛି। ତାଙ୍କୁ ଷ୍ଟାର୍ଟିଂରେ ଯୋଉ ଆମେ ଇନଭେଷ୍ଟିଗେସନ ଥିଲା, କିଛି ଗୋଟେ କ୍ଲୁ ପାଇଲା ପରେ ଆମେ ଜଣଙ୍କୁ ଏଥିରେ ଆରେଷ୍ଟ କରିଥିଲୁ। ଗତକାଲି ଆଉ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କର ନାଁ ହଉଛି ସମ୍ପଦ ସ୍ୱାଇଁ ଏଲିଆସ ପ୍ରମୋଦ, ସମ୍ପଦ ସାହୁ ଏଲିଆସ ପ୍ରମୋଦ ସାହୁ of Krishnanandpur, district Jagatsinghpur, at present Nayapalli, Bhubaneswar. ସେ ଆକ୍ୟୁଜ୍ଡ ଉପରେ ବିଭିନ୍ନ ପ୍ରକାରର କେସ୍ ଅଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଇନ୍ ଓଡ଼ିଶା।